Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship, how to apply post matric scholarship 2023-24। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାଇଦେବି ଯେ କିପରି ଭାବେ ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଫର୍ମଟିକୁ ଆବେଦନ କରିପାରିବେ। Full process, registration to print ଯାଏ ସବୁ ବତାଇଦେବି ଏବଂ ଆବେଦନ କିପରି ଭାବେ କରିପାରିବେ ଆପଣଙ୍କ ନିଜ ନିଜ ମୋବାଇଲରେ ଏବଂ +2, +3, PG, all course eligible, SC, ST, OBC, SEBC, EBC ପିଲା ସମସ୍ତେ କରିପାରିବେ ଓଡ଼ିଶା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ଟିକୁ ଆବେଦନ। ଏବଂ ସେମି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ର ପିଲାମାନେ ମଧ୍ୟ କରିପାରିବେ ଆବେଦନ। ମୁଁ ଏଠାରେ ସବୁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇଦେବି। ଏବଂ ଯଦି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆବେଦନ କରିବା ସମୟରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି ଏବଂ ସ୍କଲାରସିପ୍ଟିକୁ ଆବେଦନ କରିପାରୁନାହାନ୍ତି, ମୁଁ ଆମ ଡେସ୍କ୍ରିପସନ୍ରେ, ଚ୍ୟାନେଲର ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଆଇଡ଼ି ଲିଙ୍କ ଦେଇଦେଉଛି ଏବଂ ଏଠାରେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଏବଂ ଆସନ୍ତୁ ଦେଖିନେବା କିପରି ଭାବେ ଆମେ ଓଡ଼ିଶା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଫର୍ମଟିକୁ ଆବେଦନ କରିପାରିବା। ଆସନ୍ତୁ ଦେଖିନେବା। ଦେଖନ୍ତୁ, ପ୍ରଥମେ ଗୁଗୁଲରେ ନହେଲେ କ୍ରୋମରେ ଆପଣମାନେ ସେଠାରେ ଟାଇପ୍ କରିନିଅନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓଡ଼ିଶା ଏବଂ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଉପରେ ଗୋଟେ ଶୋ ହେବ ଏବଂ ତା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ ପେଜ୍ଟି ଓପନ୍ ହେବ। ଆପଣ ଯଦି ନୂଆ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଥିବେ, ତାହେଲେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ଏହିସବୁ ତଥ୍ୟ ଯେଉଁ ମାଗୁଛି, student name, date of birth, Aadhaar number ଏବଂ ମୋବାଇଲ ନମ୍ବର ଦେଇ ରେଜିଷ୍ଟର କରିପାରିବେ। ଏବଂ ରେଜିଷ୍ଟର କରିସାରିବା ପରେ ପାସୱାର୍ଡ଼ ସେଟ୍ କରି ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ଏବଂ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନେଇଛନ୍ତି, ତେବେ ଆପଣମାନେ ସିଧା ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରି, ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ସେଠାରେ ଆଧାର ନମ୍ବର ଏବଂ ପାସୱାର୍ଡ଼ ଦେଇ ଆଇଡ଼ିଟିକୁ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଆଇଡ଼ିଟିକୁ ଲଗ୍ଇନ୍ କରିନେଇଛି। ଦେଖନ୍ତୁ, ଆଇଡ଼ିଟିକୁ ଲଗ୍ଇନ୍ କରିସାରିବା ପରେ ଏଠାରେ ଆଧାର ନମ୍ବରରେ ଭେରିଫାଏ ଅପସନ୍ ଉପରେ ଭେରିଫାଏ କରି ଭେରିଫାଏ କରିନେବେ। ତାପରେ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ ପାଇଁ କରୁଛି, ସେଥିପାଇଁ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣମାନେ ଯଦି ନୂଆ କରୁଛନ୍ତି, ତାହେଲେ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିପାରନ୍ତି। ଦେଖନ୍ତୁ, ଏଠାରେ ଶୋ ହେଉଛି ମୋର କ'ଣ ନା ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ। ଦେଖନ୍ତୁ, ମୁଁ renewal in new course select କରିନେଇଛି। ଏବଂ ଦେଖନ୍ତୁ, ଆ ଦେହରେ ସବୁ ପୂର୍ବରୁ ଯାହା ଡିଟେଲ୍ସ ଥିବ, କାରଣ ପୂର୍ବରୁ ଆପ୍ଲାଏ ହୋଇଥିଲା ଏବଂ ଡିଟେଲ୍ସ ସବୁ ରହିଛି। ଏବଂ ଯଦି ଆପଣମାନଙ୍କର କିଛି ଚେଞ୍ଜ କରିବାରେ ନମ୍ବର କିମ୍ବା ଅଲଗା କିଛି ଇମେଲ୍ ଆଇଡ଼ି ଚେଞ୍ଜ କରିବାର ଥିବ, ଆପଣମାନେ ଏଠାରେ ନମ୍ବର, ଇମେଲ୍ ଆଇଡ଼ି ଚେଞ୍ଜ କରିପାରନ୍ତି। ଏବଂ ସବୁ କିଛି ଠିକ୍ଠାକ୍ ଦେଖି ସାରିବା ପରେ ଦେଖନ୍ତୁ, ତଳେ ଗୋଟେ ଶୋ ହେଉଛି ନେକ୍ସଟ ବଟନ୍। ଏବେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠାରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠାରେ କିଛି ସମୟ ପ୍ରୋସେସିଂରେ ରହିବ ଏବଂ ପ୍ରୋସେସିଂ ରହିବା ପରେ ଲେଖିବ ଷ୍ଟୁଡ଼େଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ସକ୍ସେସଫୁଲି। ଦେଖନ୍ତୁ, ଏହାପରେ ଆସିଯିବ ଆକାଡେମିକ୍ ଇନଫର୍ମେସନ୍। ଏଠାରେ ଆପଣ ଆପଣଙ୍କର କୋର୍ସ କ'ଣ, ଲାଷ୍ଟ ଏକ୍ଜାମ୍ ଲେଖି ଦେଇଦେବେ। ଏବଂ ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ବ୍ଲକ ଏବଂ ଇନଷ୍ଟିଚ୍ୟୁଟ୍ ଏଠାରେ ଆପଣମାନେ ସିଲେକ୍ଟ କରିନେବେ ଏବଂ ନେଚର୍ ଅଫ୍ କୋର୍ସ ଜେନେରାଲ କି ସେଲ୍ଫ ଫାଇନାନ୍ସିଂ, ଏଠି ଏସବୁ ସିଲେକ୍ଟ କରିନେବା ପରେ ତଳେ ଏନରୋଲମେଣ୍ଟ ଆଇଡ଼ି, ଏନରୋଲମେଣ୍ଟ ଡେଟ୍ ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ ରେଜିଷ୍ଟ୍ରେସନ୍ ଆଡ଼ମିସନ୍ ଡେଟ୍ଟିକୁ ଦେବେ। ଦେଖନ୍ତୁ, ମୁଁ ଏଠାରେ ଏବେ ସବୁ ଏଠାରେ ଫିଲ୍ଅପ୍ କରି ନେଉଛି ଏବଂ ଏଠାରେ ମୁଁ ଏବେ ସବୁ ଫିଲ୍ଅପ୍ କରିନେଇଛି ଏବଂ ସବା ଶେଷରେ ଲାଷ୍ଟ ଏକ୍ଜାମ୍ ପାସ୍ଟିକୁ ମଧ୍ୟ ଦେଇଦେଇଛି। ଏବଂ ଦେଖନ୍ତୁ, ରେସିଡେନ୍ସିଆଲ ଷ୍ଟାଟସ୍ ଉପରେ ଡେ ସ୍କଲାର ମଧ୍ୟ ଦେଇଦେଇଛି। ଏବେ ମୁଁ ଆକୁ ନେକ୍ସଟ ବଟନ୍ ଉପରେ ଏବେ କ୍ଲିକ୍ କରିନେଉଛି। ଦେଖନ୍ତୁ, ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂରେ ରହିବ ଏବଂ ତାପରେ ଆପଣଙ୍କୁ ଇଲିଜିବିଲିଟି ଅପସନ୍ଟି ଶୋ କରିବ ଏବଂ ଲେଖିବ ଯେ ଷ୍ଟୁଡ଼େଣ୍ଟ ଆକାଡେମିକ୍ ଇନଫର୍ମେସନ୍ ସକ୍ସେସଫୁଲି। ତାପରେ ଇଲିଜିବିଲିଟି ଅପସନ୍ରେ ଆପଣମାନଙ୍କର ଯଦି ସେଇ ଇନକମ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ଚାହୁଁଥିବେ, ଦେବେ। ଯଦି ଆପଣମାନେ ଚେଞ୍ଜ କରି ଯାଉଥିବେ, ସେଠାରେ ଆପଣମାନେ ଲେଖି ନେଇଯିବେ ଯେ ନୂଆ ଇନକମ୍ କେତେ ଅଛି ଏବଂ ଇନକମ୍ ସାର୍ଟିଫିକେଟ୍ର ନମ୍ବରଟିକୁ ଦେଇଦେବେ ଏବଂ ଫ୍ୟାମିଲି ଇନକମ୍ କେତେ ଲେଖିଦେବେ ଏବଂ ଇସ୍ୟୁ ତାଙ୍କ ନାଁ ଲେଖିନେବେ ଏବଂ ଏଠାରେ ମାଟ୍ରିକୁଲେସନ୍ ନମ୍ବର ହେରିକା ଯେଉଁ ଦେଇଛି, ସେଠାରେ ସବୁ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ମୁଁ ଏବେ ସବୁ ଆକୁ ଫିଲ୍ଅପ୍ କରିନେଇଛି ଏବଂ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ସବୁ ଲେଖା ହୋଇଛି ଏବଂ ସବୁ ସାର୍ଟିଫିକେଟ୍କୁ ଆପଣମାନେ ବ୍ରାଉଜ୍ କରିନିଅନ୍ତୁ। ଏବଂ ସବା ଶେଷକୁ ଆସି ଏଠାରେ ଯେଉଁ ନେକ୍ସଟ ବଟନ୍ଟି ରହିଛି, ସବୁ ଦେଖି ସାରିବା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେଉଛି ଏବଂ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା ପରେ ସେଠାରେ ଆପଣମାନଙ୍କୁ ଲେଖିବ ଯେ ଇଲିଜିବିଲିଟି ଅପଡ଼େଟ୍ ସକ୍ସେସଫୁଲି। ଦେଖନ୍ତୁ, ତାପରେ ଆପଣଙ୍କୁ ଆକାଉଣ୍ଟ ଇନଫର୍ମେସନ୍ ଦେଖାଇବ। ଦେଖନ୍ତୁ, ଲେଖିଲା ଇଲିଜିବିଲିଟି ଅପଡ଼େଟ୍ ସକ୍ସେସଫୁଲି ଏବଂ ଆକାଉଣ୍ଟ ଇନଫର୍ମେସନ୍କୁ ପଳେଇ ଆଇଲା। ଦେଖନ୍ତୁ, ଆକାଉଣ୍ଟ ଇନଫର୍ମେସନ୍ ଯେତେବେଳେ ଦେବେ, ଯେଉଁ ବ୍ୟାଙ୍କ ଆଧାର ସହିତ ସଂଯୋଗ ରହିଛି ସେଇ ବ୍ୟାଙ୍କ ହିଁ ଦେବେ। ସେଠାରେ ଆପଣଙ୍କ ବ୍ୟାଙ୍କ ନାଁ ଏବଂ IFSC code ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର, ଆଉ ଥରେ ରିଟାଇପ୍ ମଧ୍ୟ ଆକାଉଣ୍ଟ ନମ୍ବର କରି ଏବଂ ଆଧାର ସିଡ଼େଡ଼ ୟେସ୍ ଅପସନ୍ କରି ଅପଲୋଡ଼ ପାସବୁକ୍ ଯେଉଁଠାରେ ଲେଖିଛି ବ୍ରାଉଜ୍ ଅପସନ୍, ସେଠାରେ ଆପଣମାନେ ନିଜର ପାସବୁକ୍ଟିକୁ ଅପଲୋଡ଼ କରିପାରିବେ। ଏବଂ ପାସବୁକ୍ ଅପଲୋଡ଼ କଲା ପରେ ଦେଖନ୍ତୁ, ଏଠି ନୋଟ୍ ଲେଖା ହେଇଛି, କିଛି ପଢ଼ି ନେବେ ଏବଂ ତାପରେ ଯେଉଁ ନେକ୍ସଟ ବଟନ୍ଟି ରହିଛି, ଆପଣମାନେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ ଏବଂ କିଛି ସମୟ ପ୍ରୋସେସିଂ ରହିବ ଏବଂ କିଛି ସମୟ ପ୍ରୋସେସିଂ ରହିବା ପରେ ଆପଣମାନଙ୍କୁ ଗୋଟିଏ ଅଲଗା ପେଜ୍ ଶୋ ହେବ ଏବଂ ସେଠାରେ ଆଉ ଥରେ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ସବୁ ଇନଫର୍ମେସନ୍ ଯାହା ସବୁ ଦେଇଛନ୍ତି ସେସବୁ ଠିକ୍ ଅଛି କି ନାହିଁ। ମୁଁ ଏବେ ବର୍ତ୍ତମାନ ଦେଖିନେଉଛି। ଦେଖନ୍ତୁ, ଆପ୍ଲିକେସନ୍ କନଫର୍ମେସନ୍ ଅଛି। ଆପଣମାନେ ମୂଳରୁ ଯେଉଁ ସବୁ ଜିନିଷ ଡକୁମେଣ୍ଟ ଡାଟା ଯାହା ଦେଇଛନ୍ତି, ସେୟାକୁ ଆଉ ଥରେ ସବୁ ଚେକ୍ କରିନିଅନ୍ତୁ, ଆପଣଙ୍କର ଠିକ୍ ଅଛି କି ନାହିଁ। ଏବଂ ଯେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିଥିଲେ, ତା ପାଖରେ ଡାଉନଲୋଡ଼ ଅପସନ୍ଟି ମଧ୍ୟ ରହିଥିବ। ଆପଣମାନେ ଡାଉନଲୋଡ଼ କରି ମଧ୍ୟ ଦେଖିପାରିବେ ସେଠାରେ ସେହି ସାର୍ଟିଫିକେଟ୍ଟି ରହିଛି କି ନାହିଁ। ମୁଁ ଏବେ ଏଠାରେ ସବୁ ଦେଖିନେଉଛି ଏବଂ ଏଇ ତାପରେ ଆଉ ଏଡ଼ିଟ୍ କରିହେବନି। ଯଦି କଲେଜ ରିଭର୍ଟ କରେ ତ ଏଡ଼ିଟ୍ କରିହେବ। ତେଣୁକରି ଆପଣମାନେ ଠିକ୍ ହିସାବରେ ଦେଖିଦିଅନ୍ତୁ ଯେ ସବୁକିଛି ଠିକ୍ ରହିଛି କି ନାହିଁ। ଏବେ ମୁଁ ସବୁ ଅପଡ଼େଟ୍ ଦେଖିସାରିବା ପରେ ଏବେ ତଳେ ଯେଉଁ "I agree to the followings", ମାନେ ସବୁ ଏଗ୍ରି କରି ଆପଣମାନେ ଏଠାରେ ସବୁ ଟିକ୍ ଚିହ୍ନ ଭରିଦେବେ। ଏବଂ ଏଠାରେ ଭରିଦେବା ପରେ ଏଠାରେ ଯେଉଁ କନଫର୍ମ ବଟନ୍ଟି ରହିଛି, ଆପଣମାନେ ଦେଖିପାରୁଛନ୍ତି, କନଫର୍ମ ବଟନ୍ ଉପରେ କ୍ଲିକ୍ କରିଦେବେ ଏବଂ ଆଉ ଥରେ ମଧ୍ୟ ଆକୁ ଦେଖିନେବେ, କାରଣ ସ୍କଲାରସିପ୍ ଫର୍ମଟିକୁ ଠିକ୍ଠାକ୍ ରୂପେ ଆମକୁ ଦେବାକୁ ପଡ଼ିବ। ଏବେ ଆପଣମାନେ ସବୁ କିଛି କରିସାରିବା ପରେ କନଫର୍ମ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। କନଫର୍ମ ବଟନ୍ ଉପରେ କ୍ଲିକ୍ କଲା ପରେ ଲେଖିବ "Proceed to apply the scholarship". ଏଠାରେ ଆମେ ୟେସ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଠାରେ ୟେସ୍ ଉପରେ କ୍ଲିକ୍ କରିନେବା ପରେ କିଛି ସମୟ ପ୍ରୋସେସିଂ ପରେ ଲେଖିଲା କ'ଣ? "Congratulation, you have successfully applied your scholarship application." ଏହାକୁ ଆପଣ ସ୍କ୍ରିନସଟ୍ ମଧ୍ୟ ରଖିପାରିବେ। ତାପରେ ଭ୍ୟୁ ଆପ୍ଲିକେସନ୍ ଯେଉଁ ରେଡ଼୍ କଲର୍ର ଦେଖାଯିବ, ଭ୍ୟୁ ଆପ୍ଲିକେସନ୍କୁ ଦେଖିନେବେ। ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇ PDFଟି ଓପନ୍ ହୋଇଯିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଏଠି ଲେଖାଯାଇଛି "Applicant Aadhaar is seeded with bank account." ଏହିପରି ଭାବେ ଆପଣମାନଙ୍କୁ ଦେଖାଯିବ ଏବଂ ସବା ଉପରେ ଯେଉଁ ପ୍ରିଣ୍ଟ ଅପସନ୍ଟି ଥିବ, ଆପଣମାନେ ସେଇ ପ୍ରିଣ୍ଟ ଅପସନ୍ଟି ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଯେ ଆପଣଙ୍କର PDFଟିକୁ ପ୍ରିଣ୍ଟ କରିନେବେ। PDFକୁ ମୋବାଇଲରେ ରଖିଦେବା ପରେ ଆପଣମାନେ ଯାଇ ନେଟ୍ ଦୋକାନରେ ଆପଣମାନେ ପ୍ରିଣ୍ଟଟି ବାହାର କରି ନେଇ କଲେଜରେ ସବମିଟ୍ କରିବେ ଏବଂ ହାର୍ଡ଼ କପି ଯେଉଁ ସବୁ ଡକୁମେଣ୍ଟ ଆପଣମାନେ ଦେଇଛନ୍ତି, ସବୁ ଜେରକ୍ସ କରି ନେଇଥିବେ ମଧ୍ୟ ଆପଣଙ୍କର ଇନଷ୍ଟିଚ୍ୟୁଟ୍କୁ। ଦେଖନ୍ତୁ, ଆପଣ ତ ଦେଖିପାରିଲେ, ଏଇଟା ହେଉଛି ସ୍କଲାରସିପ୍ର ଆପ୍ଲାଏ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସର୍ବଦା ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ଼୍ ଭିଡ଼ିଓ ସର୍ବଦା ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.